ଖରାଦିନେ ଥଣ୍ଡା ଥଣ୍ଡା ମିଠା ଦହି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ନା? ଆଜି ଆମେ ସମସ୍ତଙ୍କର ପ୍ରିୟ ମାର୍କେଟ ପରି ପୁରା କ୍ରିମି ଆଉ ଟେଷ୍ଟି ମିଠା ଦହି ଘରେ ବନେଇବା, ସେଇଟା ବି ମାତ୍ର ତିନୋଟି ଜିନିଷକୁ ନେଇ। ଆପଣ ଏଠି ଦେଖିକି ଜାଣିପାରୁଥିବେ ମିଠା ଦହି କେତେ ବଢ଼ିଆ ଭାବେ ବସିଛି ଆଉ କଲର୍ ଆଉ ଟେଷ୍ଟ ଦୁଇଟା ଯାକ ବହୁତ ବଢ଼ିଆ ହେଇଥିଲା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମିଠା ଦହି କରିବା ପାଇଁ ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି କ୍ଷୀରକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଏଇଠି ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା ଆଉ ମଝିରେ ମଝିରେ ଗୋଳେଇ କ୍ଷୀରକୁ କିଛି ସମୟ ଫୁଟେଇବା, ଯେପର୍ଯ୍ୟନ୍ତ କ୍ଷୀର ଫୁଟିକି କମ୍ ହେଇଯିବ ଆଉ ଟିକେ ବହଳିଆ ମଧ୍ୟ ହେଇଯିବ। ଏଠି ଆପଣ ଯେତେ ମୋଟା କ୍ଷୀର ନେବେ, ମିଠା ଦହି ସେତେ ବଢ଼ିଆ ହେବ। ତାପରେ ମିଠା ଦହି କରିବା ପାଇଁ ଆମକୁ ଦହି ଦରକାର। ତ ଏଇଠି ମୁଁ ନେଇଛି ଅଧା କପ୍ ଦହି। ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ତ ଦହିକୁ ଆମେ ଏମିତି ଗୋଟେ ଛଣା ସାହାଯ୍ୟରେ କିମ୍ବା ଗୋଟେ ପତଳା ସୂତା କପଡ଼ା ସାହାଯ୍ୟରେ ଛାଣିବା। ତ ଆ ଉପରେ ମୁଁ ଦହିକୁ ଦେଇଦେଇଛି। ଏବେ ଆକୁ ଆମେ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ଏଥିରେ ଯାହା ଏକ୍ସଟ୍ରା ପାଣି ଥିବ ବାହାରିଯିବ। ଏପଟେ ଦେଖନ୍ତୁ, କ୍ଷୀର କିଛି ସମୟ ଫୁଟିଲା ପରେ ଆଗ ଅପେକ୍ଷା ଟିକେ କମ୍ ହେଇଗଲାଣି ଆଉ ବହଳିଆ ମଧ୍ୟ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ କ୍ଷୀରକୁ ସାଇଡ଼କୁ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା, ଯାହାଦ୍ୱାରା ମିଠା ଦହିର କଲର୍ ପୁରା ମାର୍କେଟ ପରି ଆସିବ। ସେଥିପାଇଁ ଏଠି ମୁଁ ଅଧା କପ୍ ଚିନି ନେଇଛି। 1 ଲିଟର କ୍ଷୀରରେ ମିଠା ଦହି କରିବା ପାଇଁ ଅଧା କପ୍ ଚିନି ପୁରା ପରଫେକ୍ଟ ମିଠା ହେବ। କିନ୍ତୁ ଯଦି ଆପଣ କମ୍ କିମ୍ବା ଅଧିକା ମିଠା ଖାଉଥିବେ, ସେହି ହିସାବରେ ଚିନିର ପରିମାଣକୁ କମ୍ ବେଶୀ କରିବେ। ତ ଚିନିକୁ ଦେଲା ପରେ ଲୋ ଫ୍ଲେମ୍ରେ ଆକୁ ଗୋଳେଇ ଗୋଳେଇ ଚିନିକୁ ମେଲ୍ଟ ହେବାକୁ ଛାଡ଼ିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଚିନି ପୁରା ଭଲ ଭାବେ ମେଲ୍ଟ ହେଇ ମହୁ ପରି କଲର୍ ପଳେଇ ଆସିଲାଣି। ଆକୁ ଆଠାରୁ ଆଉ ଡାର୍କ କରିବାନି, ନହେଲେ ପିତାଳିଆ ଲାଗିବ। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ପ୍ରଥମେ ଗୋଳେଇ ମିଶାଇ ନେବା ଆଉ ତାପରେ ସେଥିରେ ବାକି ସବୁ କ୍ଷୀରକୁ ଦେବା। ଏକାବେଳେ ଅଧିକା କ୍ଷୀର ଦେବେନି, ନହେଲେ ଗୋଳେଇ ମିଶାଇବାକୁ ଅସୁବିଧା ହେବ। ଆଉ ଏଇଠି କ୍ଷୀର ବି ବହୁତ ଗରମ ଥାଏ, ତ ସାବଧାନତାର ସହିତ କରିବେ। ସବୁଯାକ କ୍ଷୀର ଦେଲା ପରେ ଆକୁ ଗୋଳେଇ କିଛି ସମୟ ପାଇଁ ଭଲ ଭାବେ ମିଶାଇ ନେବା। ତ ଏଇଠି ଆମର ମିଠା ଦହି କରିବା ପାଇଁ କ୍ଷୀର ରେଡ଼ି ହେଇଗଲା। ଏପଟେ ଆମର ଯେଉଁ ଦହିକୁ ଆମେ ଛାଣିବା ପାଇଁ ରଖିଥିଲେ, ସେଥିରେ ଯାହା ଏକ୍ସଟ୍ରା ପାଣି ଥିଲା ସେଇଟା ବାହାରି ଯାଇଛି। ଏବେ ଆମେ ଏଇ ଦହିକୁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା ଆଉ ଗୋଳେଇ ଭଲ ଭାବେ ମିଶାଇ ନେବା, ଯାହାଦ୍ୱାରା ଦହି ପୁରା ସ୍ମୁଥ୍ ହେଇଯିବ। ତ ଏବେ ଏଇଠି ଆମର ଦହି ବି ରେଡ଼ି ହେଇଗଲା। ଏବେ ଆମେ ଏଇ ଦହିକୁ କ୍ଷୀରରେ ଗୋଳେଇ ମିଶାଇବା। କ୍ଷୀରରେ ମିଶାଇବା ପୂର୍ବରୁ ଏମିତି ଆଙ୍ଗୁଠି ସାହାଯ୍ୟରେ ଦେଖିନେବେ, କ୍ଷୀର ହାଲକା ଗରମ ଥିବା ଦରକାର, ନା ବେଶୀ ଗରମ ଥିବ ନା ପୁରା ଥଣ୍ଡା ହେଇଥିବ। ତ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇ ନେବା ଆଉ ଦହି ସହିତ ଭଲ ଭାବେ ମିଶାଇବା। ତ କ୍ଷୀରରେ ସବୁଯାକ ଦହି ଦେଇ ଗୋଳେଇଲା ପରେ ଏବେ ଆମେ ଯେଉଁଥିରେ ମିଠା ଦହି କରିବା, ସେଥିରେ କ୍ଷୀରକୁ ଢାଳିଦେବା। ଏଇଠି ମୁଁ ମିଠା ଦହି କରିବା ପାଇଁ ଗୋଟେ ମାଟିର ହାଣ୍ଡି ନେଇଛି। ଆପଣଙ୍କ ପାଖରେ ମାଟିର କୌଣସି ଜାଗା ନଥିଲେ ଆପଣ ଷ୍ଟିଲ୍ କିମ୍ବା କାଚ ଯେକୌଣସି ଜାଗା ଆପଣଙ୍କ ପାଖରେ ଥିବ, ତା ଦେହରେ ଆପଣ କରିପାରିବେ। ମାଟି ଜାଗାରେ କରିବା ଦ୍ୱାରା ଏଥିରେ ଯଦି କିଛି ପାଣି ରହିଯାଇଥାଏ, ତାହେଲେ ମାଟି ସେଇଟାକୁ ସୋକ୍ କରିନିଏ ଆଉ ମିଠା ଦହି ବହୁତ ବଢ଼ିଆ ହୁଏ। ତ ଏବେ ଆମେ ୟାକୁ କଭର୍ କରିଦେବା ଆଉ 7ରୁ 8 ଘଣ୍ଟା ପାଇଁ, କିମ୍ବା ଏଇଠି ମୁଁ ରାତି ସାରା ପୁରା ଛାଡ଼ୁଛି, ଆପଣଙ୍କୁ ସକାଳେ ଦେଖେଇବି। ଏବେ ତ ଖରା ଦିନ ଚାଲିଛି, 7ରୁ 8 ଘଣ୍ଟା ଭିତରେ ଦହି ବହୁତ ବଢ଼ିଆ ଭାବେ ହେଇଯିବ। କିନ୍ତୁ ଯଦି ଆପଣ ଥଣ୍ଡା ଦିନରେ କରୁଥିବେ, ତାହେଲେ ଆ ଉପରେ ଗୋଟେ ମୋଟା ଟାୱେଲ୍ ଘୋଡ଼େଇ ନେବେ କିମ୍ବା ଯେକୌଣସି ଗରମ ଜାଗାରେ ରଖିବେ। ତ 7ରୁ 8 ଘଣ୍ଟା ଛାଡ଼ିଲା ପରେ ଏବେ ଆମର ମିଠା ଦହି ଖାଇବା ପାଇଁ ରେଡ଼ି ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ମିଠା ଦହି ଏଠି ବସିଛି। ଆକୁ ଆପଣ ଏମିତି ଖାଇପାରିବେ କିମ୍ବା ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖି ଥଣ୍ଡା କରି ଖାଇପାରିବେ। ଯଦି 8 ଘଣ୍ଟା ଛାଡ଼ିଲା ପରେ ଆପଣଙ୍କର ଦହି ଭଲ ଭାବେ ବସୁନି, ତାହେଲେ ଆପଣ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ପ୍ରଥମେ ତାକୁ ଗରମ କରିନେବେ। ତାପରେ ସେଥିରେ ଗୋଟେ ଷ୍ଟାଣ୍ଡ ରଖି ଯେମିତି ଆମେ କେକ୍କୁ ବେକ୍ କରନ୍ତି, ସେମିତି ଏଇ ଜାଗାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଥଣ୍ଡା ହେଲା ପରେ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇବେ। ଦେଖିବେ ଆପଣଙ୍କ ମିଠା ଦହି ପୁରା ପରଫେକ୍ଟ ହେବ। ତେବେ ଏମିତି ଆଇସ୍କ୍ରିମ୍ ପରି କ୍ରିମି ଆଉ ଟେଷ୍ଟି ମିଠା ଦହି ଏଥର ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।